ଜୟ ଜଗନ୍ନାଥ। ବଗିଚାରେ କ'ଣ ସବୁ ଫଳ ପନିପରିବା ଗଛ ଲଗେଇଛି, ଆଜି ସେ ବିଷୟରେ ସେୟାର କରିବି। ଆଉ ବଗିଚାରେ ତ ବର୍ତ୍ତମାନ ମଲ୍ଲିଫୁଲ ଏତେ ସୁନ୍ଦର ଭାବରେ ଫୁଟୁଛି। ଏଇ ମଲ୍ଲିଫୁଲ ଗଛରେ କେବଳ ପାଣି ହିଁ ଦେଉଛି। ମାଟିରେ ତଳେ ଯେଉଁ ମଲ୍ଲିଫୁଲ ଗଛ ଗୁଡ଼ିକ ଲାଗିଛି, ସେଥିରେ କେବେ ବି ମୁଁ କିଛି ଖତ ଦିଏନି, କେବଳ ପାଣି ଦେଇକି ସେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଠିକ୍ ସମୟରେ ତ ଘରେ ମୁଁ ଆବସେଣ୍ଟ ରହିଯାଇଥିଲି ମାର୍ଚ୍ଚ ମାସରେ, ଯେଉଁ ସମୟରେ ପନିପରିବା ଗଛ ଗୁଡ଼ିକ ଲଗାଯାଏ, ଆଉ ତେଣୁକରି ମୋର ବହୁତ ଡେରି ହେଇଗଲା। ଗତକାଲି ଏଇ ପୋଇ ସବୁ ଏଠି ଲଗେଇ ନେଇଛି। ମୁଁ ପୋଇର ମଞ୍ଜି ପକାଇଥିଲି, ଗଛ ହେଇଥିଲା, ତାକୁ ଆଣିକି ଏଠି ତଳେ ଏମିତି ଲଗେଇ ନେଇଛି। କଲରା ଆଉ ଛଚିନ୍ଦ୍ରା ଫେବୃଆରୀ ମାସରେ ମୁଁ ଲଗେଇ ନେଇଥିଲି, ତେଣୁକରି ଏଗୁଡ଼ାକ ଟିକେ ଟିକେ ବଡ଼ ହେଇଗଲାଣି। ବାକି ଆଉ ଯାହା କିଛି ପନିପରିବା ସବୁ ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ମୁଁ ଲଗେଇଛି। ସେ ଗଛ ଗୁଡ଼ିକ ସବୁ ଛୋଟ ଅଛି। ଏଠି ପାଇନାପଲ୍ ବହୁତ ବଢ଼ିଆ ଭାବରେ ମୋର ବଢ଼ି ବଢ଼ି ଚାଲିଛି। ଏତେ ସକାଳୁ ସକାଳୁ ଏଇ ମନ୍ଦାର ଫୁଲ ଗୁଡ଼ିକ ଫୁଟେନି, ଆଉ ଟିକେ ସମୟ ପରେ ଖରା ପଡ଼ିଲେ ସବୁ ଫୁଟିବ। ମନ୍ଦାର ଗଛରେ କେମିତି ଜଉ ପୋକ ଲାଗିଯାଇଛନ୍ତି ଦେଖନ୍ତୁ କେତେ ଜୋରରେ। ୟାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନ କଲେ ଗଛର ସବୁଆଡ଼େ ପୁରା ମାଡ଼ିଯିବ। ଗତକାଲି ସନ୍ଧ୍ୟାବେଳେ ମୁଁ ବହୁତ ସାରା ନିମ୍ ଅଏଲ୍ ସ୍ପ୍ରେ କରିଛି ଫଳ ପନିପରିବା ଗଛରେ। ଏପଟେ କିଛି କଲରା ଗଛ ମୋର ଲାଗିଛି। ଏଠି ଗୋଟେ କାକୁଡ଼ି ଗଛ ଲଗେଇଛି। କାକୁଡ଼ି ଗଛ ମଞ୍ଜି ପକାଇଥିଲି, ଏଇ ଗୋଟିକ ଗଛ ହେଇଥିଲା। ତାପରେ ପଛରେ ଆଉ କିଛି ମଞ୍ଜି ପକାଇଛି, ସେଗୁଡ଼ିକ ପୁଣି ଆଣିକି ଲଗେଇବି। ଆଉ ଏଠି ଗ୍ରୋ ବ୍ୟାଗରେ ଗୋଟେ ପୋଇ, ଏପଟେ ଗ୍ରୋ ବ୍ୟାଗରେ ଭେଣ୍ଡି ଲଗେଇଛି। ଏସବୁ 12 ବାଇ 12 ଗ୍ରୋ ବ୍ୟାଗରେ ଲାଗିଛି। ପ୍ରତ୍ୟେକ ଗୋଟିଏ ଗ୍ରୋ ବ୍ୟାଗରେ 2ଟା ଲେଖାଏଁ ଗଛ ମୁଁ ଲଗେଇଛି। ଏ ଭେଣ୍ଡି ଗଛ ଗୁଡ଼ିକ ସବୁ ମାର୍ଚ୍ଚ 30 ତାରିଖରେ ଲଗେଇଛି। ଭେଣ୍ଡି ଗଛ ଗୁଡ଼ିକ ଲଗେଇବାର 20-22 ଦିନ ହେଇଗଲାଣି, ଆଉ ତା'ର ଗ୍ରୋଥ୍ ବହୁତ ଭଲ ଚାଲିଛି। ଖରାଦିନେ ଭେଣ୍ଡି ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ଆଗକୁ ଯେତେବେଳେ ଭେଣ୍ଡି ଗଛ ଗୁଡ଼ିକ ଧୀରେ ଧୀରେ ମୋର ବଢ଼ି ବଢ଼ି ଚାଲିବ, ସେଥିରେ କିଛି ସପୋର୍ଟ ଦେଇକି, କିଛି ବାଡ଼ି ଦେଇକି ମୁଁ ତାକୁ ବାନ୍ଧି ନେବି, ନଚେତ୍ ବଡ଼ ହେଲା ପରେ ଧୀରେ ଧୀରେ ଭାଙ୍ଗି ବି ଯାଇପାରେ। ଏପଟେ ସବୁ କରବୀର ଫୁଲ, ଆଉ ଏଇ କରବୀର ଫୁଲ ଗୁଡ଼ିକ ଦେଢ଼ ମାସ ହେଲାଣି ଫୁଟି ଆସିଲାଣି। ବର୍ତ୍ତମାନ ସୁଦ୍ଧା ଗଛରେ ସୁନ୍ଦର ଭାବରେ ସବୁ କଢ଼ ଅଛି, ଆଉ ନୂଆ ନୂଆ କଢ଼ ମଧ୍ୟ ଆସୁଛି। ବର୍ତ୍ତମାନ ତ ଠିକ୍ ପ୍ରଚଣ୍ଡ ଖରା ସମୟ ଚାଲିଛି, ଆଉ ଦେଖନ୍ତୁ ଏ ପ୍ରଚଣ୍ଡ ଖରା ସମୟରେ ବଗିଚାରେ କେତେ ସୁନ୍ଦର ଭାବରେ କରବୀର ଫୁଲ ଗୁଡ଼ିକ ଫୁଟୁଛି, ଆଉ ପୁଣି ନୂଆ ନୂଆ କଢ଼ ମଧ୍ୟ ଆସିଯାଉଛି। ଖରାଦିନରେ ଏ ଗୋଟେ ବହୁତ ସୁନ୍ଦର ଫୁଲ କରବୀର। ବଗିଚାରେ ମୋର ଯାହା ବି ଗଛ ସବୁ ଦେଖୁଛନ୍ତି, ଫୁଲ ହେଉ, ଫଳ କିମ୍ବା ପନିପରିବା ଯାହା ବି କିଛି ଅଛି, ପ୍ରତ୍ୟେକଟି ଗଛର ଯତ୍ନ ମୁଁ ନିଜେ ହିଁ ନେଇଥାଏ। ମୁଁ ଏକୁଟିଆ ସବୁ କାମ କରିଥାଏ, ମୋତେ କେହି ହେଲ୍ପ କରିବାକୁ ନାହାନ୍ତି। ସେଥିପାଇଁ ବଗିଚାରେ କେତେ ସବୁ ଘାସ ଉଠିଯାଇଛି ଦେଖନ୍ତୁ। ଏଇ ଘାସ ସବୁ ମୁଁ ସଫା କରିପାରେନି, ତଥାପି ମଧ୍ୟ ଯେଉଁଠି ଯେତେବେଳେ କାମ କରିଥାଏ ସେଇ ଖଣ୍ଡଟା ଘାସ ବାଛିଥାଏ। ବର୍ତ୍ତମାନ ତ ଯେଉଁ ଖରା ଚାଲିଛି, ସକାଳ ସନ୍ଧ୍ୟା କେବଳ ଗଛରେ ପାଣି ଦେବାରେ ସମୟ 2 ଘଣ୍ଟା ହିଁ ଯାଇଥାଏ। ତା ଛଡ଼ା ପ୍ରତ୍ୟେକ ଗଛକୁ ଚେକ୍ କରିବା, ଗଛରେ କେଉଁଠି ଜଉ ପୋକ ଲାଗିଲାଣି, କେଉଁଠି ପତ୍ର ହଳଦିଆ ପଡ଼ିଲାଣି, କେଉଁଠି ଖତ ଦିଆହେବ, ଏସବୁ କରୁ କରୁ ତା ଭିତରେ ଆଉ ଘାସ କେତେବେଳେ କ'ଣ ବାଛିବି, ଭିଡ଼ିଓ ତ ଦେବାକୁ ସମୟ ମଧ୍ୟ ହୁଏନି। ତଥାପି ମଧ୍ୟ ଚେଷ୍ଟା କରିକି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରୁଛି। ଏଠି ଗ୍ରୋ ବ୍ୟାଗରେ କଖାରୁ ଲଗେଇଛି। କଖାରୁ ଗୋଟେ ଥର ଲଗେଇଥିଲି, ଗଛ ହେଲାନି। ପୁଣି ଥରେ ମଞ୍ଜି ନେଇକି ଆସିକି ପୁଣି ଥରେ ତାକୁ ଲଗେଇଛି। ମାର୍ଚ୍ଚ ଲାଷ୍ଟ ବେଳକୁ ଏଇ କଖାରୁ ହିଁ ଲଗେଇଛି। ଏଠି ଗୋଟିଏ ବାଲ୍ଟିରେ ପୋଇ ଗଛ, ଏଇ ଗଛଟି ମଞ୍ଜି ପଡ଼ିକି ଆପେ ଆପେ ଉଠିଥିଲା, ଆଉ ସେ ଫେବୃଆରୀ ମାସରୁ ହିଁ ଉଠିଥିଲା। ଏଠି ଜହ୍ନି ଲଗେଇଛି ଗୋଟେ ଗ୍ରୋ ବ୍ୟାଗରେ। ଏଠି ଗୋଟେ ଝୁଡ଼ଙ୍ଗ ଗଛ ଆପେ ଆପେ ମଞ୍ଜି ପଡ଼ିକି ଉଠିଥିଲା, ଆଉ ସେଥିରେ ଗୋଟିଏ ଝୁଡ଼ଙ୍ଗ ହେଇଥିଲା। ସେ ଝୁଡ଼ଙ୍ଗଟି ମଧ୍ୟ ଶୁଖି ଯାଇଥିଲା। ସେଇ ଝୁଡ଼ଙ୍ଗଟି ନେଇକି ସେଥିରୁ ମଞ୍ଜି ପକାଇକି ମୁଁ ଆହୁରି କିଛି ଝୁଡ଼ଙ୍ଗ ଗଛ ସେପଟେ ଲଗେଇଛି କିଚେନ୍ ଗାର୍ଡ଼େନ୍ ପଟେ। ପିଜୁଳି ଗଛ ଲାଗିଛି ମୋର ଗୋଟେ ଗ୍ରୋ ବ୍ୟାଗରେ, 24 ବାଇ 24 ଗ୍ରୋ ବ୍ୟାଗ୍। ଏ ପିଜୁଳି ଗଛ ମୁଁ ଗତ ବର୍ଷ ନର୍ସରୀରୁ ଆଣିକି ଲଗେଇଥିଲି। ଗତ ବର୍ଷ ମଧ୍ୟ 2 4ଟା ପିଜୁଳି ଆସିଥିଲା। ଆଉ ବର୍ତ୍ତମାନ ଏକୁ ଗତ ଫେବୃଆରୀ ମାସରେ ମୁଁ ଖତ ଦେଇ ଦେଇଥିଲି। ବର୍ତ୍ତମାନ ଏଥିରେ ସବୁ ନୂଆ ନୂଆ ସବୁ ଫୁଲ କଷି ଆସିଗଲାଣି, ଛୋଟ ଛୋଟ ପିଜୁଳି ମଧ୍ୟ ହେଇଗଲାଣି। ଏଠି ମୋର ଗୋଟିଏ କଦଳୀ ଗଛ ଲାଗିଛି ଗ୍ରୋ ବ୍ୟାଗରେ, ଦେଖାଯାଉ କେବେ କଦଳୀ ହେଉଛି। ଆଉ ସେପଟେ ଗୋଟେ, ସେଇଟା ଏପଟକୁ ନେଇ ଆସିବି। ଏଠି ଗ୍ରୋ ବ୍ୟାଗରେ ଶାଗ ମଞ୍ଜି ପଡ଼ିଛି, ଗତକାଲି ତାକୁ ସବୁ ପକେଇଛି, ତେଣୁକରି ଗଛ ହେଇନି। ଏଇ ଜହ୍ନି ଗଛ ଗୁଡ଼ିକ ଏଇ 4-5 ଦିନ ତଳେ ହିଁ ମୁଁ ଲଗେଇଛି। ବଗିଚାରେ ଗୋଟିଏ ଝୁଡ଼ଙ୍ଗ ହେଇକି ପାକଳ ହେଇକି ସେ ଶୁଖି ଯାଇଥିଲା, ତାର ମଞ୍ଜି ଆଣିକି ପକେଇକି ଏଇସବୁ ଝୁଡ଼ଙ୍ଗ ଗଛ ଗୁଡ଼ିକ ମୁଁ ଲଗେଇଛି।
ଏବେ 2 ସପ୍ତାହ ତଳେ ଏକୁ ସବୁ ଲଗେଇଛି। ଏଇ ଗ୍ରୋ ବ୍ୟାଗ୍ରେ ବାଇଗଣ ଲାଗିଛି, ଏସବୁ କଳା ବାଇଗଣ। ଏଠି ମଧ୍ୟ ଶାଗ ମଞ୍ଜି ପକେଇଛି, ଗଛ ହେଇନି। 8-10 ଦିନ ହେଇଗଲାଣି ଏଇ ଶାଗ ଗୁଡ଼ିକ ଲଗେଇଥିଲି। କିଛି ସମୟ ପୂର୍ବେ ଏଥିରେ ପାଣି ଦେଇଥିଲି, ତେଣୁକରି ଶାଗ ଗୁଡ଼ିକ ସବୁ ଶୋଇଯାଇଛି। କିଛି ସମୟ ପରେ ସେ ଆପେ ଆପେ ଠିକ୍ ହେଇଯିବ। ଏପଟେ ସବୁ ଗ୍ରୋ ବ୍ୟାଗ୍ରେ କିଛି ବାଇଗଣ, କଞ୍ଚା ଲଙ୍କା, କିଛି ଗୁଆଁର, ଏଠି ପଲି ବ୍ୟାଗ୍ରେ ଭେଣ୍ଡି, ଏମିତି ସବୁ ଏପଟେ ଲଗେଇଛି। ଏଇ ଭେଣ୍ଡି ଗୁଡ଼ିକ ଏଇ 5-6 ଦିନ ତଳେ ଲଗେଇଛି, ସେ ଛୋଟ ଛୋଟ ଗଛ ହେଇଛି। ଏଇ ବାଇଗଣ ଦୁଇଟା ଫେବୃଆରୀ ମାସରେ ଲଗେଇଥିଲି, ତାପରେ ତ ମୁଁ ଘରେ ଆବସେଣ୍ଟ ରହିଗଲି, ଯାହାଫଳରେ ତା'ର ଯତ୍ନ ନେଇପାରିଲିନି। ଗଛ ଦୁଇଟା ଲମ୍ବା ହେଇଯାଇଛି, ପତ୍ରରେ ମଧ୍ୟ ରୋଗ ପୋକ ଲାଗିଯାଇଥିଲେ, ଯାହାଫଳରେ ତା'ର ପତ୍ର ସବୁ କାଲି ଛିଣ୍ଡେଇ ନେଇଛି ଏବଂ କାଲି ସନ୍ଧ୍ୟା ସମୟରେ ଏଥିରେ ସବୁ ନିମ୍ ଅଏଲ୍ ସ୍ପ୍ରେ କରିଛି। ଏପଟେ କିଛି ମଞ୍ଜି ପକାଇଥିଲି, ହେଉଛି କ୍ୟାପ୍ସିକମ୍ର ଚାରା। ଇଏ ଧଳା ବାଇଗଣ, ଏଇଟା କଳା ବାଇଗଣ, ଇଏ କାକୁଡ଼ି। କାକୁଡ଼ି ମଞ୍ଜି ପ୍ରଥମେ ପକାଇଥିଲି, ଗୋଟିଏ ଗଛ ଉଠିଲା। ତାପରେ ପୁଣି ସେକେଣ୍ଡ ଟାଇମ୍ ଯାଇକି ମଞ୍ଜି ନେଇକି ଆସିଲି। ସେକେଣ୍ଡ ଟାଇମ୍ ବହୁତ ଭଲ ଭାବରେ କାକୁଡ଼ି ଗଛ ଗୁଡ଼ିକ ହେଇଛି। ଏଠି ଗ୍ରୋ ବ୍ୟାଗ୍ରେ ଗତ ବର୍ଷର ବାଇଗଣ ଗଛ, ଗୋଟେ ଗୋଟେ ବାଇଗଣ ଫଳୁଛି, ସେଥିପାଇଁ ମୁଁ ଏଇ ଗଛକୁ ଉପାଡ଼ି ପାରୁନି। ଏଇ ବାଇଗଣ ଗୁଡ଼ିକ ତୋଳି ନେଲା ପରେ ଏଇ ଗଛ ଉପାଡ଼ି ନେବି। ଟମାଟୋ ଗଛ ମୋର ଇଏ ଡିସେମ୍ବରରେ ଲାଗିଥିଲା, ଆଉ ବର୍ତ୍ତମାନ ଗଛ ମରିଗଲାଣି, ଶୁଖିଗଲାଣି। ଏଇ ଟମାଟୋ ଗୁଡ଼ିକ ତୋଳି ନେବା ପରେ ଗୋଟେ ଗ୍ରୋ ବ୍ୟାଗ୍ ବାହାରିଯିବ, ସେଥିରେ ପୁଣି କିଛି ନୂଆ ଗଛ ଲଗେଇବି। ସେଥିରେ କିଛି ଧଳା ବାଇଗଣ ହିଁ ଲଗେଇବି। ମଞ୍ଜି ଲଗେଇବାର 3-4 ସପ୍ତାହ ବେଳକୁ ଗଛ ଗୁଡ଼ିକ ଯେତେବେଳେ ଚାଖଣ୍ଡେ ବଢ଼ିଯାଏ, ସେତେବେଳେ ଗଛ ଗୁଡ଼ିକୁ ରୋଗ ପୋକ ଆଟାକ୍ କରନ୍ତି। ସାଧାରଣତଃ ଗଛ ଗୁଡ଼ିକ ଛୋଟ ଥିବା ଅବସ୍ଥାରେ ବେଶୀ ହେଇଥାଏ, ଯାହାଫଳରେ ପତ୍ର ଗୁଡ଼ିକ ମୋଚା ହେଇଯାଏ। ପତ୍ର ଗୁଡ଼ିକରେ କିଛି ଧଳା ଛିଟା ପଡ଼ିଲା ଭଳିଆ ଦେଖାଯାଏ ଏବଂ ପତ୍ର ଗୁଡ଼ିକ ଶୁଖିଯାଏ, ପୋକା ହେଇଯାଏ। ଏହି ସମୟରେ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ଗଛରେ ମଧ୍ୟ ଛାଞ୍ଚ ସ୍ପ୍ରେ କରିପାରିବେ। ନିମ୍ ଅଏଲ୍ ଆଉ ଛାଞ୍ଚ ସ୍ପ୍ରେ କରିବା ଦ୍ୱାରା ଗଛ ଗୁଡ଼ିକ ଗ୍ରୋଥ୍ ଭଲ ହେବ ଏବଂ ଗଛ ଗୁଡ଼ିକ ସୁସ୍ଥ ଭାବରେ ବଢ଼ିପାରିବ। ଏପଟେ ବାଲ୍ଟିରେ କାକୁଡ଼ି ଗଛ ଲଗେଇଛି। ଏତେ ଗୁଡ଼ାଏ କାକୁଡ଼ି ଗଛ ଉଠିଯାଇଛି। ଏଥିରୁ 2ଟା ଲେଖାଏଁ ଗଛ ରଖିକି ଆଉ ସବୁ ସେପଟକୁ ନେଇଯିବି, ଫ୍ରଣ୍ଟ ଗାର୍ଡ଼େନ୍ ପଟକୁ। ଏଠି ପାଳଙ୍ଗ ଲଗେଇଥିଲି, ପାଳଙ୍ଗ ଗଛ ଏତିକି ଉଠିଛି। ଏଠି ଧନିଆ ଲଗେଇଥିଲି, 4-5ଟା ଧନିଆ ଗଛ ଉଠିଛି। 4-5ଟା ଧନିଆ ଗଛ ଯଦି ଭଲ ଭାବରେ ବଢ଼ିଯିବ, ତାପରେ ସେଥିରୁ ତୋଳିଲା ପରେ ଧନିଆ ମଧ୍ୟ ବାହାରି ପାରିବ। ତାପରେ ଏଠି ମଧ୍ୟ ପାଳଙ୍ଗ ଲଗେଇଥିଲି, କିଛି ପାଳଙ୍ଗ ଗଛ ଉଠିଛି ଆଉ ଏଥିରେ କିଛି ଶାଗ ଗଛ ମଧ୍ୟ ଉଠିଯାଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହାପି ଗାର୍ଡ଼େନିଂ।